ଜନ୍ମବେଦୀରେ ଲୀଳାଖେଳା ସାରି ବାହୁଡ଼ିଲେ ଚତୁର୍ଦ୍ଧା ମୂରତି। ସିଂହଦ୍ୱାର ଆଗରେ ତିନି ରଥ। ଭାବାବେଗର ସହ ରଥ ଟାଣିଲେ ଲକ୍ଷ ଲକ୍ଷ ଭକ୍ତ। ଆସନ୍ତାକାଲି ମହାପ୍ରଭୁଙ୍କ ସୁନାବେଶ। ଶ୍ରୀକ୍ଷେତ୍ରରେ ଭକ୍ତିମୟ ପରିବେଶ। ଟ୍ରେନ୍ ଲାଇନ୍ ଉପରେ 3 ଫୁଟ ପାଣି, ଅଟକିଲା ବନ୍ଦେ ଭାରତ ଟ୍ରେନ୍। ପ୍ରବଳ ବର୍ଷା ଯୋଗୁଁ କେନ୍ଦୁଝର ଗୁହାଳିଡି ଷ୍ଟେସନରେ ଅଟକିଛି ଟାଟାନଗରରୁ ବରହମପୁର ଯାଉଥିବା ଟ୍ରେନ୍। ପଶ୍ଚିମ ଆଫ୍ରିକୀୟ ଦେଶ ମାଲିରେ ତିନି ଭାରତୀୟ ନାଗରିକଙ୍କୁ ଆତଙ୍କବାଦୀଙ୍କ ଅପହରଣ। ଅପହୃତଙ୍କ ମଧ୍ୟରେ ହିଞ୍ଜିଳି ସମରଝୋଳର ପି ଭେଙ୍କଟ ରମଣ। ସୁରକ୍ଷିତ ଉଦ୍ଧାର ପାଇଁ ସରକାରଙ୍କୁ ନିବେଦନ କଲେ ପରିବାର। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଭେଙ୍କଟଙ୍କ ପରିବାର ଲୋକଙ୍କୁ ଭେଟିଲେ ତହସିଲଦାର। 20 ବର୍ଷ ପରେ ଏକାଠି ହେଲେ ଠାକରେ ବ୍ରଦର୍ସ। ମୁମ୍ବାଇରେ ବିଜୟ ରାଲିରେ ଏକାଠି ହୋଇ ପରସ୍ପରକୁ ଆଲିଙ୍ଗନ କଲେ ରାଜ ଠାକରେ ଏବଂ ଉଦ୍ଧବ ଠାକରେ। ଫଡନାଭିସଙ୍କୁ ଦେଲେ ଶ୍ରେୟ। ଇଂଲଣ୍ଡ ବିପକ୍ଷ ବର୍ମିଂହାମ ଟେଷ୍ଟରେ ଗିଲ୍ଙ୍କ ରେକର୍ଡ ବର୍ଷା। ଦ୍ୱିତୀୟ ଇନିଂସରେ ଶତକ କରି ଭାଙ୍ଗିଲେ ଗାଭାସ୍କର ଏବଂ କୋହଲିଙ୍କ ସର୍ବକାଳୀନ ରେକର୍ଡ। ପ୍ରଥମ ଇନିଂସରେ କରିଥିଲେ 269 ରନ୍। ଇଂଲଣ୍ଡ ଆଗରେ 608 ରନ୍ର ଟାର୍ଗେଟ ଦେଲା ଭାରତ।